Ministry of Statistic and Programme Implementation, Bharat ସରକାରଙ୍କ ଦ୍ୱାରା ପରିଚାଳିତ ସପ୍ତମ ଇକୋନୋମିକ୍ ସେନ୍ସସ୍ରେ ଆପଣମାନଙ୍କୁ ସ୍ୱାଗତ। ଜଣେ ଗଣନାକାରୀ ଭାବେ ଆପଣଙ୍କ ଦାୟିତ୍ୱ ହେଉଛି ଯେ ଆପଣଙ୍କ ଦ୍ୱାରା ନିଆଯାଇଥିବା ତଥ୍ୟ ସଠିକ୍ ଏବଂ ସ୍ପଷ୍ଟ ହେବା ଦରକାର। ଏଥିପାଇଁ ଜରୁରୀ ହେଉଛି ଆପଣ ନିଜ କାମରେ ନିପୁଣ ହେବା। ଏଥିପାଇଁ ଆର୍ଥିକ ଗଣନା ପ୍ରକ୍ରିୟାକୁ ଠିକ୍ ଭାବରେ ବୁଝିବା ବହୁତ ଜରୁରୀ। ଆପଣଙ୍କର ସୁପରଭାଇଜର ଆପଣଙ୍କୁ ଆପଣଙ୍କ ଇନୁମେରେସନ ବ୍ଲକର ନକ୍ସା ଦେଇଛନ୍ତି। ତାକୁ ଧ୍ୟାନର ସହ ଦେଖନ୍ତୁ। ଏହି ନକ୍ସାରେ ବିଲ, ଖେଳ ପଡ଼ିଆ, ନଦୀ, ନାଳ, ସହର, ଗାଁ, ସଡ଼କ ଆଦି ଅଙ୍କାଯାଇଛି। ଏଗୁଡ଼ିକୁ ପ୍ରତ୍ୟେକ ନକ୍ସାରେ ହାଇଲାଇଟ୍ସ କରାଯାଇଛି। ତା ଛଡ଼ା ପ୍ରତ୍ୟେକ ନକ୍ସାରେ ପ୍ରତି ଇନୁମେରେସନ ବ୍ଲକର ସୀମା ବି ସ୍ପଷ୍ଟ ଭାବରେ ଦର୍ଶାଯାଇଛି। ନକ୍ସାର ଗ୍ରାଫିକ୍ ସ୍କେଲ୍ ନକ୍ସାର ତଳ ଭାଗରେ ଦିଆଯାଇଛି। ଯଦିଓ ଏହି ନକ୍ସାକୁ ଭଲ ଭାବେ ଯାଞ୍ଚ କରାଯାଇଛି, ତଥାପି ଏଥିରେ କିଛି ଭୁଲ ହୋଇଥାଇପାରେ। ଏହି ଭୁଲ ସୂଚନାକୁ ପେନସିଲରେ ଠିକ୍ କରନ୍ତୁ। ଏହାଛଡ଼ା ଆପଣଙ୍କ ସୁପରଭାଇଜର ଆପଣଙ୍କୁ ଟ୍ୟାବଲେଟ୍, ଗୋଟିଏ ଅତିରିକ୍ତ ଚାର୍ଜର, ପେନ୍, ରେଜିଷ୍ଟର, ୟୁଏଫ୍ଏସ୍ ବ୍ଲକର ମ୍ୟାପ୍ ଆଉ ପାଣି ବୋତଲ ଇତ୍ୟାଦି ଦେଇଛନ୍ତି। କାମକୁ ଯିବା ପୂର୍ବରୁ ନିଜ କାମର ଯୋଜନା ପ୍ରସ୍ତୁତ କରନ୍ତୁ ଆଉ ଏହାକୁ ଭଲ ଭାବରେ ମନେ ରଖନ୍ତୁ। ଯେଉଁ ଅଞ୍ଚଳରେ ଆପଣଙ୍କୁ କାମ କରିବାର ଅଛି, ତା ବିଷୟରେ କିଛି ସୂଚନା ଆପଣଙ୍କ ପାଖରେ ଥିବା ଦରକାର। ନିଜ ସୂଚନା ଅନୁସାରେ ନିଜର ରାସ୍ତା ସ୍ଥିର କରନ୍ତୁ ଏବଂ ସେହି ରାସ୍ତା ଅନୁସାରେ ନିଜର କାମ ଆରମ୍ଭ କରନ୍ତୁ। ଚେଷ୍ଟା କରନ୍ତୁ ଯେ ଯେଉଁ ଗାଁରେ ଆପଣଙ୍କୁ କାମ କରିବାର ଅଛି, ଆପଣ ସେଠାକାର ସରପଞ୍ଚ ବା ମୁଖିଆଙ୍କ ସହ ପୂର୍ବରୁ ସାକ୍ଷାତ କରନ୍ତୁ, ଯାହାଦ୍ୱାରା କାମ ସରଳ ହେବ। ଯଦି ସମ୍ଭବ ହେବ, ତେବେ ଇଣ୍ଟରଭ୍ୟୁ ପାଇଁ ଆଗରୁ ସମୟ ନିର୍ଦ୍ଧାରିତ କରନ୍ତୁ। ଯଦି ଆପଣ କାହା ସହ ସମୟ ସ୍ଥିର କରିଛନ୍ତି, ତେବେ ସେହି ସମୟରେ ନିଶ୍ଚୟ ଯାଆନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପାଇଁ ସୂଚନା ମିଳିବା ବହୁତ ଆବଶ୍ୟକ ଅଟେ। ଏଥିପାଇଁ କାମକୁ ଯିବା ପୂର୍ବରୁ ଦେଖନ୍ତୁ ଯେ ଆପଣଙ୍କୁ ତଥ୍ୟ ଯୋଗାଉଥିବା ବ୍ୟକ୍ତିଙ୍କ ସୁବିଧା ଅନୁସାରେ ତାଙ୍କ ପାଖକୁ ଯିବା ଦରକାର। ଗାଁରେ ସାଧାରଣତଃ ସକାଳେ ଆଉ ସନ୍ଧ୍ୟାରେ ଲୋକମାନେ ଘରେ ନଥାନ୍ତି ଅଥବା ଫସଲ ସମୟରେ ବିଲବାଡ଼ିରେ କାମ ଅନୁସାରେ ଲୋକମାନେ ଘରେ ଅବା ବାହାରେ ଥାନ୍ତି। ଏମିତିରେ ଲୋକଙ୍କ ସୁବିଧା ଅନୁସାରେ ନିଜ ସମୟ ସ୍ଥିର କରନ୍ତୁ। ତା ସହିତ ଏହା ବି ଧ୍ୟାନ ରଖନ୍ତୁ ଯେ ଆପଣଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଆପଣଙ୍କ କାମକୁ ପୂରା କରିବାକୁ ପଡ଼ିବ। ଏଥିପାଇଁ କାମର ଯୋଜନା ଏଭଳି ତିଆରି କରନ୍ତୁ ଯେ ତଥ୍ୟ ଯୋଗାଉ ଦେଉଥିବା ବ୍ୟକ୍ତିଙ୍କ ସୁବିଧା ଅନୁସାରେ ଆପଣ ନିଜର ଦୈନିକ ଯୋଜନା ଅନୁସାରେ କାମ କରିପାରିବେ ଆଉ ସାଥିରେ ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜ କାମ ବି ପୂରା କରନ୍ତୁ। କାମକୁ ଯିବା ପୂର୍ବରୁ ନିଜର ମ୍ୟାନୁଆଲକୁ ବାରମ୍ବାର ପଢ଼ନ୍ତୁ ଆଉ ତାକୁ ଭଲ ଭାବେ ବୁଝି ନିଅନ୍ତୁ। ଆପଣଙ୍କୁ ଆପଣଙ୍କ ଇନୁମେରେସନ ବ୍ଲକରୁ ଆସୁଥିବା ପ୍ରତିଟି ଘରକୁ ଯିବାର ଅଛି। ଯଦି ସେ ଘର ଖାଲି ଅଛି, ତେବେ ତାହାର ସୂଚନା ମଧ୍ୟ ରଖନ୍ତୁ ଆଉ ଆପଣ ସୁପରଭାଇଜରକୁ ଏହା ଜଣାନ୍ତୁ। ଯଦି କେଉଁ ଘରେ ତାଲା ବନ୍ଦ ଅଛି ଆଉ ଆପଣ ସେଠାରେ ଗଣନା କରିପାରିଲେନି, ତେବେ ନିଜ ନକ୍ସାରେ ତାକୁ ଚିହ୍ନଟ କରନ୍ତୁ ଆଉ ଧ୍ୟାନ ରଖନ୍ତୁ ଯେ ଆପଣଙ୍କୁ ସେଠାକୁ ଆଉ ଥରେ ଯିବାକୁ ହେବ। ଯଦି ସାକ୍ଷାତକାର ସମୟରେ ଆପଣଙ୍କ ମନରେ କୌଣସି ସଂଶୟ ବା ଦ୍ୱିଧା ରହିଥାଏ, ତେବେ ନିଜ ସୁପରଭାଇଜର ସହ କଥା ହୁଅନ୍ତୁ। ନିଜ ପାଖରେ କିଛି ହାଲୁକା ଖାଦ୍ୟ ବା ପିଇବା ସାମଗ୍ରୀ ନିଶ୍ଚୟ ରଖନ୍ତୁ। ସୂଚନା ଯୋଗାଉଥିବା ବ୍ୟକ୍ତିଙ୍କଠାରୁ କେବେ ବି କିଛି ବି ମାଗନ୍ତୁନି। ମନେ ରଖନ୍ତୁ, ଇକୋନୋମିକ୍ ସେନ୍ସସ୍ରେ ଆପଣଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆପଣଙ୍କ କାମକୁ ଉନ୍ନତ ଉପାୟରେ ପୂରା କରନ୍ତୁ।